ଜେଲ୍‌ରେ ହସୁଛି ଗୋପାଳ। କେଶ୍ ରି-ଓପନ୍ ଶୁଣି ହସିଲା ଗୋପାଳ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଚାରିଆଡ଼େ ଏବେ ଚହଳ ପଡ଼ିଛି। ଏହା ଭିତରେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଜେଲ୍‌ରେ ଥାଇ ହସୁଛି। ଗୋପାଳ ଦାସର ରିଆକ୍ସନ୍ କ'ଣ କହୁଛି? 2 ବର୍ଷ ତଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ବି ହସିଥିଲା ଗୋପାଳ। ଏହି ଘଟଣାକୁ ନେଇ ଅଭିଯୁକ୍ତ ଗୋପାଳ ମନରେ ଟିକେ ବି ନାହିଁ ପଶ୍ଚାତାପ। ତା ମନ ଭିତରେ ଏବେ କ'ଣ ଆସୁଛି, ୟାକୁ ନେଇ ଚର୍ଚ୍ଚା ଜୋରେ। ନମ୍ବର 1, ତଦନ୍ତର ଦିଗକୁ ନେଇ ସେ ହସିଥାଇପାରେ। ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ସେ ଷଡ଼ଯନ୍ତ୍ର ବାବଦରେ ଜଣିଏ କେବଳ ସବୁ ଜାଣିଛି, ସେ ହେଉଛି ଗୋପାଳ ଦାସ। ଗୋପାଳ ଦାସ ଏବେ ଜେଲ୍‌ରେ ଅଛି। କ୍ରାଇମବ୍ରାଞ୍ଚ ଯେତେବେଳେ ହତ୍ୟାକାଣ୍ଡ ବାବଦରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ରାଇମବ୍ରାଞ୍ଚ ଯେଉଁ ଦିଗକୁ ନେଇ ତଦନ୍ତ କରୁଛି, ସେ କଥା ଶୁଣି ଜେଲ୍ ଭିତରେ ଗୋପାଳ ଦାସ ହସୁଥିବାର କଥା ପଦାକୁ ଆସିଛି। ସେ ଯେଉଁ ରିଆକ୍ସନ୍ ଦେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ଶୁଣିଲା ନବ ଦାସ ପୁଣି ଥରେ ତ୍ୱରାନ୍ୱିତ ହେଉଛି ଏବଂ କ୍ରାଇମବ୍ରାଞ୍ଚ ଆକ୍ଟିଭ ହୋଇଛି, ସେତେବେଳେ ଗୋପାଳ ଦାସ ହସୁଛି। ଦେଖନ୍ତୁ ଏହି ଭିଡ଼ିଓକୁ, ଯେତେବେଳେ ଗୋପାଳକୁ ଗିରଫ କରାଯାଇଥିଲା, ଏ ସେହି ସମୟର ଏୟାରପୋର୍ଟର ଦୃଶ୍ୟ। ଏଠି ଯେଉଁଭଳି ଭାବେ ହସୁଛି, ଠିକ୍ ବର୍ତ୍ତମାନ ବି ହସୁଛି। ଜଣେ ସମ୍ପର୍କୀୟ ଗୋପାଳ ଦାସକୁ ଜେଲ୍‌ରେ ଭେଟିବା ପାଇଁ ଯାଇଥିଲେ। ଗୋପାଳ ଦାସ ଏବେ ଚୌଦ୍ୱାର ଜେଲ୍‌ରେ ଅଛି। ସମ୍ପର୍କୀୟ ଜଣକ ଗୋପାଳ ଦାସକୁ ପଚାରିଲେ, କେମିତି ଅଛ? ଗୋପାଳ ଦାସ କହିଲା, ଭଲ ଅଛି। ପୁଣି ସମ୍ପର୍କୀୟ ପଚାରିଲେ, ଡର ଲାଗୁନି? ଗୋପାଳ କହିଲା, ସବୁ ଭଗବାନଙ୍କ ଇଚ୍ଛା। ସବୁ ଭଗବାନଙ୍କ ଇଚ୍ଛା କହି ପ୍ରଶ୍ନର ଉତ୍ତର ହସି ହସି ଦେଇଥିଲା। ମନ ଭିତରେ ଟିକେ ବି ପଶ୍ଚାତାପ ନଥିଲା। ଗୋପାଳ ଦାସ ଘଟଣାର ମୋହରା ବୋଲି ଚର୍ଚ୍ଚା। କ୍ରାଇମବ୍ରାଞ୍ଚ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଡ଼ିଥିବା ସୂଚନା। ତେବେ ଫାଇଲରୁ ଇସିଜି ରିପୋର୍ଟ ଗାୟବ ହୋଇଯାଇଥିଲା ବେଳେ ଏପଟେ ମୋବାଇଲକୁ ମୋବାଇଲ ଇସିଜି ରିପୋର୍ଟ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ମୂଳରେ ପହଞ୍ଚି ମୁଖ୍ୟ ଦୋଷୀକୁ ଧରିବାରେ କେବେ ସକ୍ଷମ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଝାରସୁଗୁଡ଼ାରୁ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।